ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ପୁଣି ଅଘଟଣ। ଗତକାଲି ରାତିରେ ଅଳ୍ପକେ ବର୍ତ୍ତିଲେ ହାଇୱା ଡ୍ରାଇଭର। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରୁ ଏମସିଏଲ୍ ବସୁନ୍ଧରା ଖଣି କ୍ଷେତ୍ରକୁ ସଂଯୋଗ କରୁଥିବା ବେଲପାହାଡ଼ ହେମଗିର ରାସ୍ତାରେ ଥିବା ଲୋଟସ୍ ପୋଲ ଭାଙ୍ଗି ଯାଇଛି। ଗତକାଲି ରାତିରେ ପୋଲଟି ଭାଙ୍ଗିଯିବା ଫଳରେ ହେମଗିରରୁ ବେଲପାହାଡ଼କୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲଖନପୁର ଅଞ୍ଚଳରୁ ଚିପ୍ସ ବୋଝେଇ ହାଇୱା ହେମଗିର ଅଞ୍ଚଳକୁ ଯାଉଥିଲା। ପୋଲ ଉପରେ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ପୋଲଟି ଭାଙ୍ଗି ଯାଇଛି। ଆଜି ସକାଳୁ କ୍ରେନ୍ ଯୋଗେ ହାଇୱାକୁ ବାହାର କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ରାସ୍ତାକୁ ଏମସିଏଲ୍ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରା ଅଞ୍ଚଳରୁ 20 ବର୍ଷ ପୂର୍ବରୁ କୋଇଲା ପରିବହନ ପାଇଁ ତିଆରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ରାସ୍ତାରେ କୋଇଲା ପରିବହନ ହେଉନାହିଁ। ସୁନ୍ଦରଗଡ଼ ଜିଲ୍ଲା ଅଧୀନରେ ଆସୁଥିବା ଉକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗ ରକ୍ଷଣାବେକ୍ଷଣ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଅଧୀନରେ ଆସୁଥିବା ରାସ୍ତାକୁ କୌଣସି ବିଭାଗ ମରାମତି କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଯାଇନାହାନ୍ତି। ତୁରନ୍ତ ରାଜ୍ୟ ସରକାର ପକ୍ଷରୁ ଏକ ନୂତନ ପୋଲ ନିର୍ମାଣ ପାଇଁ ଦାବି ହୋଇଛି। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଶେଷରେ ଧସିଲା ପୋଲ। ଅନେକ ଦିନରୁ ଲୋକଙ୍କର ଅଭିଯୋଗ ଥିଲା ଏବଂ କହିପାରିବା ଦରମରା ଅବସ୍ଥାରେ ଠିକ ଭାବରେ ମରାମତି ହେଉନଥିଲା ପୋଲଟି। ଏମିତିଆ ବିପଦସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଥିଲେ।
ନିଶ୍ଚିତ ଭାବେ ଆମେ ଜାଗୃତି କହିପାରିବା, ଏଇଟା ଜିଲ୍ଲା ପ୍ରଶାସନର ଗୋଟେ ଖାମଖିଆଲି ମନୋବୃତ୍ତି। କାରଣ ପୂର୍ବରୁ ସ୍ଥାନୀୟ ଲୋକ ଏ ନେଇକିରି ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଯେହେତୁ ଏଇଟା ଦୀର୍ଘ 20 ବର୍ଷ ହେଲାଣି ଏମସିଏଲ ପକ୍ଷରୁ ଉକ୍ତ ରାସ୍ତା ତିଆରି କରାଯାଇଥିଲା, ବିଆରଓ ପକ୍ଷରୁ ତିଆରି କରାଯାଇଥିଲା। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରାସ୍ତାଟି ଅଛି, ଅଲରେଡି ଚାରି ଚାକିଆ ରାସ୍ତା ଆରଏନବି ପକ୍ଷରୁ କରାଯାଇଛି, ଯୋଉଟାକି ଏମସିଏଲ ଫଣ୍ଡିଂ ଦେଇଛି। କିନ୍ତୁ ଯୋଉ ଝାରସୁଗୁଡ଼ା ପଟ ରାସ୍ତା ଅଛି, ପାଖାପାଖି 8ରୁ 10 କିଲୋମିଟର ରାସ୍ତା, ବର୍ତ୍ତମାନ ଗଲା 20 ବର୍ଷ ହେଲାଣି କୌଣସି କିଛି ମରାମତି ହଉନି କିମ୍ବା ପୋଲ ଗୁଡାକ ହେଲାଣି ମରାମତି ହଉନି। ଯେହେତୁ ପୋଲଟା ଦବି ଯାଇଥିଲା, ସେ ନେଇକରି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଏବଂ ଦାବି କରିଥିଲେ ଯେ ତୁରନ୍ତ ଏଇ ପୋଲଟାକୁ ମରାମତି ପାଇଁ। କିନ୍ତୁ ଯେହେତୁ ମରାମତି ହେଲାନି, ଗତକାଲି ଅଘଟଣ ଘଟିଛି। ଆଉ ନିଶ୍ଚିତ ଭାବେ ଆମେ କହିବା ଏଇଟା ଗୋଟେ ବଡ ଅଘଟଣରୁ ନିଶ୍ଚିତ ଭାବେ ଏଇଟା।
ନିହାତି ସୁରେନ୍ଦ୍ର, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ହାଇୱା ଅଟକି ରହିଥିଲା, ତାକୁ ବି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। କେମିତିଆ ଦେଖୁଛନ୍ତି ଆପଣ ସ୍ଥିତି? ଏବଂ ବଡ କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଯେମିତିଆ ଦେଖାଯାଉଛି, ଯୋଉ ପୋଲ ଧସିବା ପରେ ଯୋଉ ପରିସ୍ଥିତି ଉପୁଜିଛି, କୋଉ କୋଉ ଅଞ୍ଚଳ ଲୋକ ଅଧିକ ପ୍ରଭାବିତ ହେବେ?
ନିଶ୍ଚିତ ଭାବେ ଆମେ ଗୋଟେ କହିବା ଯେ ସୁନ୍ଦରଗଡ଼ର ଗୋଟେ ଅନ୍ୟତମ ବୃହତ ବ୍ଲକ ହଉଛି, ଆଦିବାସୀ ବହୁଳ ଅଞ୍ଚଳ ହଉଛି ହେମଗିର ବ୍ଲକ ଏବଂ ଝାରସୁଗୁଡ଼ାର ଗୋଟେ ବୃହତ ବ୍ଲକ ହଉଛି ଲଖନପୁର ବ୍ଲକ। ଯେହେତୁ ହେମଗିର ବ୍ଲକର ଲୋକମାନେ ଆମର ପଶ୍ଚିମ ଓଡ଼ିଶାର ଯେଉଁ ପେଣ୍ଠସ୍ଥଳୀ ବୁର୍ଲା ଅଛି, ମେଡିକାଲ କ୍ଷେତ୍ରରେ ମୁଖ୍ୟତଃ ଏଇ ରାସ୍ତା ଉପରେ ହିଁ ଡିପେଣ୍ଡ କରନ୍ତି। ଆଉ ଗୋଟେ ମୁଁ ସୂଚନା ଦେବାକୁ ଚାହେଁ, ଏଇ ରାସ୍ତା ଦେଇକି ହିଁ ଯେଉଁ ଆପଣଙ୍କର ମୁମ୍ବାଇ ହାୱଡ଼ା ରେଲୱେ ଲାଇନ ଯେଉଁ ଚତୁର୍ଥ ଲାଇନ ତିଆରି ହେଉଛି, ବିଭିନ୍ନ ସାମଗ୍ରୀ ପରିବହନ ହେଉଛି। ତ ନିଶ୍ଚିତ ଭାବେ କହିବା ଯେହେତୁ ଏଇ ରାସ୍ତାଟା ପୋଲ ଭାଙ୍ଗି ଯାଇଛି, ଏବେ ଟୋଟାଲି ପରିବହନ ଠପ୍ ହେଇଛି ଏବଂ ଯାତ୍ରୀବାହୀ ବସ୍ ଏଇ ରୁଟ୍ ଦେଇକରି 5ଟି ଯାତ୍ରୀବାହୀ ବସ୍ ଯିବା ଆସିବା କରୁଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି। ଜାଗୃତି।
ନିହାତି ଲୋକେ ବି ହନ୍ତସନ୍ତ ହେଇପାରନ୍ତି। ପ୍ରଶାସନ ଏନେଇ ପ୍ରତିକ୍ରିୟା ରଖୁଛି କି, ଯେହେତୁ ଲୋକ କହୁଛନ୍ତି ତୁରନ୍ତ ଦାବି ପୂରଣ ହେଉ ଏବଂ ନୂଆ ପୋଲ ନିର୍ମାଣ କରାଯାଉ?
ନିଶ୍ଚିତ ଭାବେ ଆମେ ଯାହା ପ୍ରାଥମିକ ଅନୁସନ୍ଧାନ କରୁଥିଲୁ, ଏଇଟା ଗୋଟେ ଦୁଃଖର କଥା। ଯେହେତୁ ଗୋଟେ ରାସ୍ତା ନିଶ୍ଚିତ ଭାବେ ହୁଏତ ସେଟା ପୂର୍ତ୍ତ ବିଭାଗର ଅଧୀନରେ ଆସିବା କଥା କିମ୍ବା ଆରଡି ଡିପାର୍ଟମେଣ୍ଟ ଅଧୀନରେ ଆସିବା କିମ୍ବା ପଞ୍ଚାୟତ ସମିତି ଅଧୀନରେ ଆସିବା କଥା। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଏଇ ରାସ୍ତାଟି ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗ ଅଧୀନରେ ଆସୁନି। ସେଥିପାଇଁ କୌଣସି ବିଭାଗ ତତ୍ପରତା ପ୍ରକାଶ କରୁନାହାନ୍ତି। ଯେହେତୁ ଆଜି ରବିବାର ପଡୁଛି, ଆମେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ହେଲେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହେଇପାରିଲାନି। ଜାଗୃତି।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ପ୍ରତିକ୍ରିୟା ନେବୁ ପ୍ରଶାସନର, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଇଏ ଥିଲା ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବେଲପାହାଡ଼ ହେମଗିର ରାସ୍ତାରେ ଥିବା ଲୋଟସ୍ ପୋଲ ଭାଙ୍ଗି ଯାଇଛି। ପୋଲ ଅନେକ ଦିନରୁ ଦବି ଯାଇଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ବି ଥିଲା, କିନ୍ତୁ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିଛି। ଗୋଟେ ହାଇୱା ଅଟକି ଯାଇଥିଲା, ଆଜି ସକାଳେ ଯାହାକୁ ଉଦ୍ଧାର କରାଯାଇଛି।
ବନିଛେ। ଏଇଟା ଏମସିଏଲ୍ ବନେଇଥିଲା ରାସ୍ତା, ଏମସିଏଲ୍ ନଥିଲା, ଆମର ବିଆରଓ ଏଇଟା ବନେଇଥିଲା। ଆଉ ଏଇଟା ଆମର ବେଲପାହାଡ଼ରୁ ନେଇକରି ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ଅପ୍ ଟୁ ବିଲେମୁଡ଼ା, ସେ ବସୁନ୍ଧରା, ହେମଗିର, ସେ ରାସ୍ତାକେ କନେକ୍ଟ କରୁଛେ। ଆଉ ବହୁତ ଲୋକର ଯିବାର ଆସିବା ଏଇଟା ରାସ୍ତା ହଉଛି ଏଇଟା।
ଆମେ ଅସୁବିଧା ପାଇମୁ। ଆଉ ଯେତେ ଶୀଘ୍ର ହେବା ସେ ଜିନିଷ କରାଯାଉ, ସରକାର ଦେଖୁ ଏ କାମଟା, କାରଣ ଲୋକଙ୍କର ସୁବିଧା ଲାଗେ ସେ ବ୍ୟବସ୍ଥା କରବାର କଥା। ବ୍ରିଜ ଭାଙ୍ଗି ଯାଇଛେ ବେଲେ ବହୁତ ଲୋକଙ୍କର ଅସୁବିଧା ହେବା ଜାନା ଆନାରେ।
ମାସେ ଆଗରୁ ଏଇଟା ଜଣାଥିଲା କି ଦବି ଥିଲା ବୋଲି ପ୍ରଶାସନକେ ଅଞ୍ଚଳବାସୀ ଜଣେଇଥିଲେ, ପ୍ରଶାସନ ଦୃଷ୍ଟି ନାଇଁ ଦେଲେ। ଏବେ ବର୍ଷା ମାସେ ଆଉ ଗାଡ଼ି ମଟର ନାଇଁ ଚଲେ। ହେମଗିରି ଅଞ୍ଚଳର ଏଇଟା ମେନ୍ ରୋଡ ଥିଲା, ମେରୁଦଣ୍ଡ ଥିଲା, ଲୋକ ସବୁ ଭରସା କରିକି ଏଇ ରାସ୍ତାରେ ଯାଉଥିଲେ ଆଉଥିଲେ। ଏବେ ଯିବେ କେନ୍ତା?
ପାଖାପାଖି 20 ବର୍ଷ ହେଇଗଲା ରାସ୍ତା ବନିছে। ଏଇଟା ଏମସିଏଲ୍ ବନେଇଥିଲା ରାସ୍ତା, ଏମସିଏଲ୍ ନଥିଲା, ଆମର ବିଆରଓ ଏଇଟା ବନେଇଥିଲା। ଆଉ ଏଇଟା ଆମର ବେଲପାହାଡ଼ରୁ ନେଇକରି ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ଅପ୍ ଟୁ ବିଲେମୁଡ଼ା, ସେ ବସୁନ୍ଧରା, ହେମଗିର, ସେ ରାସ୍ତାକେ କନେକ୍ଟ କରୁଛେ। ଆଉ ବହୁତ ଲୋକର ଯିବାର ଆସିବା ଏଇଟା ରାସ୍ତା ହଉଛି ଏଇଟା।